ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ତାଙ୍କର ବାକ୍ୟକୁ ଧ୍ୟାନ କରୁଛୁ। ଏହି ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ରବ ଶୁଣୁଛୁ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ମଧ୍ୟ ବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏହି କାର୍ଯ୍ୟକ୍ରମର ଅଂଶୀ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ କ୍ଷଣି, କାରଣ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସହଜରେ ନିଜ ମୋବାଇଲରେ ପାଇପାରିବେ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜି ଯେ ବାକ୍ୟ ତମେ ଦେବାକୁ ଯାଉଅଛ, ତମରି ରବ ଶୁଣିବା ପାଇଁ ସାହାଯ୍ୟ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ କର ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟ ଯୋଗାଅ, ଯାହାଦ୍ୱାରା ଆମେ ସେଇ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟିୟ ସନ୍ତାନ। ଖ୍ରୀଷ୍ଟିୟ ସନ୍ତାନ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ସୁସମାଚାର ତାର 2 ପର୍ବ 52 ପଦ। ଲୂକ 2 ପର୍ବ 52 ପଦ ଲେଖାଯାଏ, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ଅଂଶଟି ଶିଶୁ ଯୀଶୁଙ୍କର ବୃଦ୍ଧି ବିଷୟ ବର୍ଣ୍ଣନା କରେ। ଏହାକୁ ଯୀଶୁଙ୍କର ସମଗ୍ର ବିକାଶ ବା holistic development of Jesus Christ ବୋଲି କୁହାଯାଏ। ସମଗ୍ର ବିକାଶ କହିବାର ଅର୍ଥ ସମସ୍ତ କ୍ଷେତ୍ରରେ ବିକାଶ। ଯୀଶୁଙ୍କର ଚାରୋଟି କ୍ଷେତ୍ରରେ ବିକାଶ ହେଇଥିଲା, ଯଥା ପ୍ରଥମ ବିକାଶ ହେଉଛି ଜ୍ଞାନରେ ବା ମେଣ୍ଟାଲି, ଦ୍ୱିତୀୟଟି ହେଉଛି ଶରୀରରେ ବା ଫିଜିକାଲି, ତୃତୀୟଟି ହେଉଛି ଈଶ୍ୱରଙ୍କ ଅନୁଗ୍ରହରେ ବା ସ୍ପିରିଚୁଆଲି, ଚତୁର୍ଥଟି ହେଉଛି ମନୁଷ୍ୟମାନଙ୍କ ଅନୁଗ୍ରହରେ ବା ସୋସିଆଲି। ପ୍ରତ୍ୟେକ ଖ୍ରୀଷ୍ଟୀୟ ସନ୍ତାନମାନଙ୍କ ନିମନ୍ତେ ଏହା ହେଉଛି ଏକ ଦିଗ୍ଦର୍ଶନ। ପିତାମାତାମାନଙ୍କ ନିମନ୍ତେ ମଧ୍ୟ ଏହା ଏକ ଶିକ୍ଷା ଏବଂ ଆକୁ ପିତାମାତାଙ୍କ ନିମନ୍ତେ ମଧ୍ୟ ଏହା ହେଉଛି ଏକ ଦିଗ୍ଦର୍ଶନ ଏବଂ ପ୍ରତ୍ୟେକ ପିତାମାତା ଏ ବିଷୟରେ ଧ୍ୟାନ ଦେବା ଉଚିତ, ଏହା ପ୍ରତି ଜାଗ୍ରତ ହେବା ଉଚିତ। ହିତୋପଦେଶ 22 ପର୍ବ ତାର 6 ପଦରେ ଯଦି ଆମେ ପାଠ କରୁ, ଏଠାରେ ପ୍ରତ୍ୟେକ ପିତାମାତାଙ୍କୁ କୁହାଯାଏ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେବେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଠାରେ ନିଜର ସନ୍ତାନମାନଙ୍କୁ କେଉଁ ବିଷୟରେ ଶିକ୍ଷିତ କରିବା ବିଷୟ କୁହାଯାଏ, କେଉଁ ବିଷୟକୁ ପଚରା ହେଉଛି ଶିକ୍ଷିତ କରିବା ପାଇଁ? ଜ୍ଞାନୀ ସୋଲୋମନ ଯେତେବେଳେ ଲେଖୁଛନ୍ତି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଠାରେ ନିଜର ସନ୍ତାନମାନଙ୍କୁ କେଉଁ ବିଷୟରେ ଶିକ୍ଷିତ କରିବା ପାଇଁ ସେ କହୁଛନ୍ତି? ଏଇ ଚାରୋଟି ବିଷୟରେ ଶିକ୍ଷିତ କରିବା ପାଇଁ। ମନେ ରଖନ୍ତୁ, ଯୀଶୁ ଯେଉଁ ଚାରୋଟି କ୍ଷେତ୍ରରେ ବୃଦ୍ଧି ପାଇଥିଲେ, ଆଜି ଖ୍ରୀଷ୍ଟୀୟ ସନ୍ତାନମାନେ ସେ ଚାରୋଟି କ୍ଷେତ୍ରରେ ବୃଦ୍ଧି ପାଆନ୍ତୁ। ଏହା ହିଁ ହେଉଛି ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରିବା ବିଷୟ। ଏ ଚାରୋଟି ବିଷୟକୁ ଆମେ ଦେଖିବା।
ପ୍ରଥମ ହେଉଛି ଜ୍ଞାନରେ ବା ମେଣ୍ଟାଲି। ଅନେକ ସମୟରେ ଆମେ ଆମ ଖ୍ରୀଷ୍ଟୀୟ ସନ୍ତାନମାନଙ୍କୁ ଆମେ କ'ଣ କରୁ, କେବଳ ଆତ୍ମିକ ଶିକ୍ଷା ବିଷୟରେ ବା ସ୍ପିରିଚୁଆଲ ନଲେଜ ବିଷୟରେ ଆମେ ଗୁରୁତ୍ୱ ଦେଇଥାଉ। ଅନେକ ସମୟରେ କହିଥାଉ, ପ୍ରଭୁଙ୍କ ପାଠ ପଢ଼, ପ୍ରଭୁଙ୍କ ପାଠ ପଢ଼। ଠିକ୍ ଅଛି, ପ୍ରଭୁଙ୍କ ପାଠ ପଢ଼ିବା ମନା ନୁହଁ, ଅତି ସୁନ୍ଦର ବିଷୟ। ପ୍ରଭୁଙ୍କ ଜ୍ଞାନ ଲାଭ କରିବା, ପ୍ରଭୁରେ ରହିବା ଅତି ସୁନ୍ଦର ବିଷୟ। କିନ୍ତୁ ଆମେ ବେଶୀରୁ ବେଶୀ ସେଥିରେ ଗୁରୁତ୍ୱ ଦେଇ ଦେଇଥାଉ। କିନ୍ତୁ ଯୀଶୁଙ୍କର ବୃଦ୍ଧି ବିଷୟରେ ଚିନ୍ତା କରିବା ସମୟରେ ଦେଖୁ, ଯୀଶୁ କେବଳ ଆତ୍ମିକ ଜ୍ଞାନରେ ବୃଦ୍ଧି ପାଇନାହାନ୍ତି। ଏହି ଯେଉଁ ଅନ୍ୟ ଜ୍ଞାନ ରହିଛି ମେଣ୍ଟାଲି, ଏ ବିଷୟରେ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ଆମ ସନ୍ତାନମାନେ ଜ୍ଞାନରେ ବା ମେଣ୍ଟାଲି ବୃଦ୍ଧି ପାଆନ୍ତୁ। ସେମାନେ ବର୍ତ୍ତମାନ ଯୁଗ ଉପଯୋଗୀ ଆବଶ୍ୟକ ଉତ୍ତମ ଜ୍ଞାନ ବିଷୟରେ ଆସକ୍ତ ହେବା ଦରକାର, ନିଶ୍ଚିନ୍ତ ଭାବରେ ହେବା ଦରକାର। ବର୍ତ୍ତମାନ ସମୟରେ ଯାହା ସେମାନଙ୍କର ଉନ୍ନତି ନିମନ୍ତେ ଯେଉଁ ଜ୍ଞାନର ଆବଶ୍ୟକତା ରହିଅଛି, ତାହା ମଧ୍ୟ ନିଶ୍ଚିନ୍ତ ଆବଶ୍ୟକ ଅଛି। ପିଲାମାନଙ୍କ ପାଇଁ ଜାଣିବା ଦରକାର। ଅନେକ ସମୟରେ ସେମାନେ ଏ ବିଷୟ ଗୁରୁତ୍ୱ ଦେଉନାହାନ୍ତି। ଉଦାହରଣ ସ୍ୱରୂପ କହିବାକୁ ଚାହେଁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସରକାରୀ ସ୍ତରରେ ଯେଉଁ IAS, OAS, IPS ଏପରି ଅନେକ ବଡ଼ ବଡ଼ ପଦବୀ ରହିଅଛି। କିନ୍ତୁ ଯଦି ଆମେ ଦେଖୁ, ଆଖି ବୁଲଉ, କେତୋଟି ଖ୍ରୀଷ୍ଟୀୟ ସନ୍ତାନ ସେଇ ପଦବୀ ପାଇଛନ୍ତି ବା ସେଇ ପଦବୀରେ ସେମାନେ ଅଛନ୍ତି? ଅଧିକରୁ ଅଧିକ ଖ୍ରୀଷ୍ଟୀୟ ସନ୍ତାନ ପାଉନାହାନ୍ତି। ନିଶ୍ଚିନ୍ତ ଭାବରେ ଆମମାନଙ୍କର ସନ୍ତାନମାନଙ୍କର ଜ୍ଞାନର ଅଭାବ ରହିଅଛି ଏବଂ ବର୍ତ୍ତମାନର ଉପଯୋଗୀ ବିଷୟ ଗୁଡ଼ିକ, ସେଗୁଡ଼ିକ ଆବଶ୍ୟକ ବିଷୟ, ସେଇ ଜ୍ଞାନ ଆମେ ଲାଭ କରିବା ନିହାତି ଦରକାର। ଶୈତାନର ଚାତୁରତା ରକ୍ଷା ପାଇଁ ଜାଗତିକ ପାଠ, ଅନ୍ୟାନ୍ୟ ଯେଉଁ ଜ୍ଞାନ ଗୁଡ଼ିକ ସେମାନଙ୍କର ଭବିଷ୍ୟତ ନିମନ୍ତେ ପ୍ରୟୋଜନ, ସେଥିପ୍ରତି ସେମାନେ ଧ୍ୟାନ ଦେବା ନିହାତି ଦରକାର। କିନ୍ତୁ ଅନେକ ସମୟରେ ହାଲକା ହେଇଯାଆନ୍ତି, ଏସବୁ ବିଷୟ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। କ୍ୱଚିତ କ୍ୱଚିତ ପିଲା ଅଛନ୍ତି ଯେଉଁମାନେ ଏଇ ବିଷୟ ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ନହେଲେ ଅଧିକରୁ ଅଧିକ ଆମେ ଦେଖୁଛୁ ବର୍ତ୍ତମାନ ଯୁବ ସମାଜରେ ଆମ ଖ୍ରୀଷ୍ଟୀୟ ସନ୍ତାନମାନେ ପଥଭ୍ରଷ୍ଟ ହେଇଛନ୍ତି। ଏହା ଦୁଃଖର ବିଷୟ, କାରଣ ସେମାନଙ୍କର ଜ୍ଞାନର ଅଭାବ ରହିଅଛି। ତେଣୁ ଜ୍ଞାନ ଲାଭ କରିବା ବା ମେଣ୍ଟାଲି ବୃଦ୍ଧି ପାଇବା ନିହାତି ଦରକାର, ଆଉ ଏହା ବାଳକ ଗନ୍ତବ୍ୟ ପଥରୁ ହିଁ ଶିଖିବା ଦରକାର। ଦ୍ୱିତୀୟ ବିଷୟଟି ହେଉଛି ଶରୀରରେ ବୃଦ୍ଧି ବା ଫିଜିକାଲି ଡେଭଲପମେଣ୍ଟ, ଫିଜିକାଲି ଡେଭଲପ୍ କରିବା। ଆମର ସନ୍ତାନମାନେ ଶରୀରରେ ବୃଦ୍ଧି ହୁଅନ୍ତି ସତ, କିନ୍ତୁ ସେମାନେ ମନେ ରଖିବା ଦରକାର ସେହି ଶରୀର ହେଉଛି ଈଶ୍ୱରଙ୍କ ବାସସ୍ଥାନ। ଯେଉଁ ଶରୀରରେ ଆମ ପିଲାମାନେ ବୃଦ୍ଧି ପାଉଛନ୍ତି, ଯୁବା ହେଉଛନ୍ତି, ସେ ଶରୀର ମଧ୍ୟ ଈଶ୍ୱରଙ୍କ ବାସସ୍ଥାନ। ସେମାନେ ସେହି ଶରୀରକୁ କଳୁଷିତ ନ କରି ବରଂ ଉତ୍ତମ ରୂପେ ଈଶ୍ୱରଙ୍କ ନିମନ୍ତେ ରଖିବା ଦରକାର। ବର୍ତ୍ତମାନ ଯୁଗରେ ଶୈତାନ ଏହି କ୍ଷେତ୍ରରେ ପ୍ରାୟ ଯୁବା ଯୁବତୀମାନଙ୍କୁ ପରାଜୟ କରିଦେଉଛି। ଯୁବା ଯୁବତୀମାନେ ଶୈତାନ ପାଖରେ ପରାସ୍ତ ହେଇଯାଉଛନ୍ତି। ଅଧିକାଂଶ ଯୁବା ଯୁବତୀ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବିଭିନ୍ନ ପ୍ରକାରର କୁ ଅଭ୍ୟାସ ଦ୍ୱାରା ନିଜ ଶରୀରକୁ ନଷ୍ଟ କରିଥାନ୍ତି। ତେଣୁ କେବଳ ଶରୀରରେ ବୃଦ୍ଧି ପାଇବା ଯଥେଷ୍ଟ ନୁହଁ। ଖ୍ରୀଷ୍ଟ ଯେପରି ପବିତ୍ର ଶରୀରରେ ବୃଦ୍ଧି ପାଇଥିଲେ, ସେହିପରି ଆମର ସନ୍ତାନମାନେ ମଧ୍ୟ ନିଜ ଶରୀରକୁ ଯତ୍ନ ସହକାରେ ଉତ୍ତମ ଭାବରେ ପ୍ରଭୁଙ୍କ ନିମନ୍ତେ ବୃଦ୍ଧି କରିବାର ଅଛି। ଏହା ନିହାତି ଆବଶ୍ୟକ ବିଷୟ। ତୃତୀୟ ବିଷୟଟି ହେଉଛି ଈଶ୍ୱରଙ୍କ ଅନୁଗ୍ରହରେ ବା ସ୍ପିରିଚୁଆଲି ଡେଭଲପ୍।
ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା। ଆମର ସନ୍ତାନମାନେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା ଦରକାର। ତାହା କେତେବେଳେ ସମ୍ଭବ? ଯେତେବେଳେ ଆମର ସନ୍ତାନମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବେ, ଈଶ୍ୱରଙ୍କ ବିଷୟକ ଭୟ ସେମାନଙ୍କଠାରେ ରହିବ, ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କୁ ସେମାନେ ପ୍ରାଧାନ୍ୟତା ଦେବେ, ସେଥିସହିତ ସେମାନଙ୍କର ଆତ୍ମିକ ଅଭିବୃଦ୍ଧି ମଧ୍ୟ ହେଉଥିବ, ସେତେବେଳେ ସେମାନେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବେ। ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇବାର ଅର୍ଥ ନିଜ ଜୀବନର ପ୍ରତିଟି ପାହାଚରେ ସେମାନେ ଉନ୍ନତିର ସ୍ୱାଦ ଚାଖିବେ, ନିଶ୍ଚିନ୍ତ ଭାବରେ ଚାଖିବେ। ୟା ନିମନ୍ତେ ପ୍ରଭୁଙ୍କର ଆଶୀର୍ବାଦ ଦରକାର ଏବଂ ଈଶ୍ୱରଙ୍କ ଅନୁଗ୍ରହରେ ସେମାନେ ବୃଦ୍ଧି ପାଇବା ଦରକାର। ପ୍ରଭୁଙ୍କଠାରେ ଲାଗି ରହିବା ଦ୍ୱାରା, ପ୍ରଭୁଙ୍କ ସହିତ ରହି ଜୀବନ କାଟିବା ଦ୍ୱାରା, ବାକ୍ୟକୁ ପ୍ରାଧାନ୍ୟତା ଦେଇ ଜୀବନ କାଟିବା ଦ୍ୱାରା, ପ୍ରାର୍ଥନାଶୀଳ ଜୀବନ ଦ୍ୱାରା ସେମାନେ ଈଶ୍ୱରଙ୍କ ଅନୁଗ୍ରହରେ ବା ସ୍ପିରିଚୁଆଲି ସେମାନେ ବୃଦ୍ଧି ପାଇବେ। ଚତୁର୍ଥ ବିଷୟଟି ହେଉଛି ମନୁଷ୍ୟମାନଙ୍କ ଅନୁଗ୍ରହରେ। ଶେଷରେ ଆମେ ଦେଖୁ ଯୀଶୁଙ୍କର ବୃଦ୍ଧି ମନୁଷ୍ୟମାନଙ୍କ ଅନୁଗ୍ରହରେ ମଧ୍ୟ ହେଇଥିଲା। ଆମର ସନ୍ତାନମାନେ ମଧ୍ୟ ଏହି ଜଗତରେ ବାସ କରିବା ସମୟରେ ନିଜ ସମାଜ ମଧ୍ୟରେ ନିଜର ଆଚରଣ, ଉଚ୍ଚାରଣ, ବ୍ୟବହାର, ସେବା, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବା ଦରକାର। ସମାଜରେ ସେମାନେ ଏକ ଉଦାହରଣ ସ୍ୱରୂପ ହେବା ଦରକାର। ଆମର ସନ୍ତାନମାନଙ୍କୁ ଦେଖି ଏହି ସମାଜ କହିବାର ଅଛି ଯେ ଇଏ ଜଣେ ଖ୍ରୀଷ୍ଟିୟ ସନ୍ତାନ ବା ଖ୍ରୀଷ୍ଟଙ୍କର ସନ୍ତାନ। ସେମାନେ ଉଦାହରଣ ସ୍ୱରୂପ ହେବା ଦରକାର ସମାଜରେ। ଏକ ଖ୍ରୀଷ୍ଟୀୟ ସନ୍ତାନର ସମସ୍ତ ଗୁଣ ସେମାନଙ୍କଠାରେ ରହିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ମନୁଷ୍ୟମାନଙ୍କ ଅନୁଗ୍ରହ ଦ୍ୱାରା ମଧ୍ୟ ବୃଦ୍ଧି ପାଇବେ। ଯେତେବେଳେ ଗୋଟିଏ ସନ୍ତାନ ସମାଜରେ ଖ୍ରୀଷ୍ଟୀୟ ଆଚରଣ ନେଇ ବୃଦ୍ଧି ପାଏ, ତାର ଉଚ୍ଚାରଣ, ଆଚରଣ, ତାର ବ୍ୟବହାର, ତାର ସେବା, ତାର ଅନ୍ୟମାନଙ୍କ ସହିତ ସମ୍ପର୍କ, ଏସବୁ ଦେଖି ସମାଜର ପ୍ରତ୍ୟେକ ବ୍ୟକ୍ତି କୁହନ୍ତି, ଏ ଜଣେ ଭଲ ପିଲା, ଉତ୍ତମ ବାଳକ, ଉତ୍ତମ ଯୁବା। ଯେତେବେଳେ କହନ୍ତି, ଏହା ଏକ ପ୍ରକାର ଲୋକମାନଙ୍କର ଆଶୀର୍ବାଦ ମିଳେ। ତ ସେଇ ମନୁଷ୍ୟମାନଙ୍କର ଅନୁଗ୍ରହରେ ବା ଆଶୀର୍ବାଦରେ ଆମ ସନ୍ତାନମାନେ ବୃଦ୍ଧି ପାଇବା ଦରକାର। ଏହି ସମସ୍ତ ବିଷୟ ପ୍ରତି ବିଶେଷରେ ଆମେ ପିତାମାତା ଭାବରେ ଧ୍ୟାନ ଦେବା ଆବଶ୍ୟକ। ଆମେ ସମସ୍ତେ ନିଜ ନିଜର ସନ୍ତାନମାନଙ୍କ ଉନ୍ନତି ଚାହୁଁ। ଆମେ ଭାବିଥାଉ ଆମ ସନ୍ତାନମାନଙ୍କର ଠାରେ ଅଭାବ ନ ରହୁ, ସେମାନେ ଜଗତରେ ସମ୍ମାନ ପାଆନ୍ତୁ, ସେମାନଙ୍କ ଜୀବନ ଅତି ସୁନ୍ଦର ଭାବରେ କଟୁ। ଆମେ ଏଥିପାଇଁ ପ୍ରାର୍ଥନା କରୁ, ଉପବାସ କରୁ, କେତେ ଚେଷ୍ଟା କରୁ ସେମାନଙ୍କ ପାଇଁ, ସେମାନଙ୍କ ଶିକ୍ଷା ପାଇଁ ଆମେ ଅନେକ ଖର୍ଚ୍ଚ ମଧ୍ୟ କରୁ, ସବୁ ପ୍ରକାର ଆମେ କରୁଛୁ। କିନ୍ତୁ ଚାରୋଟି ବିଷୟରେ ଆମେ ଧ୍ୟାନ ଦେଉନାହୁଁ। ଏବଂ ହିତୋପଦେଶ 22 ପର୍ବ 4 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ସଦାପ୍ରଭୁଙ୍କ ବିଷୟକ ଭୟ ଦ୍ୱାରା ଏବଂ ନିଜର ନମ୍ର ସ୍ୱଭାବ ଦ୍ୱାରା ଆମର ସନ୍ତାନମାନେ ଜଗତରେ ଧନ, ସମ୍ମାନ ସେମାନେ ପାଇବେ ଏବଂ ଅତି ସୁନ୍ଦର ଜୀବନ ପାଇପାରିବେ। ଏହି ସମସ୍ତ ବିଷୟ ଯଦି ଆମେ ନିଜ ସନ୍ତାନମାନଙ୍କର ଗନ୍ତବ୍ୟ ପଥରେ ଶିଖାଇଥିବା, ସେମାନେ କଦାପି ନିଜର ବୃଦ୍ଧ କାଳରେ ମଧ୍ୟ ସେଥିରୁ ବିମୁଖ ହେବେ ନାହିଁ, କଦାପି ବିମୁଖ ହେବେ ନାହିଁ। ତେଣୁ ମନେ ରଖିବା, ଆମେ ଆମର ସନ୍ତାନମାନଙ୍କର ସମ୍ପୂର୍ଣ୍ଣ ବିକାଶ, ସମଗ୍ର ବିକାଶ ବା ହୋଲିଷ୍ଟିକ୍ ଡେଭଲପ୍ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏବଂ ତାହା ହେଉଛି mentally, physically, spiritually and socially develop. ଏହାଦ୍ୱାରା ଆମର ସନ୍ତାନମାନେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିୟ ସନ୍ତାନ ହେଇପାରିବେ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମ ସନ୍ତାନମାନଙ୍କୁ ଆମେ ଖ୍ରୀଷ୍ଟିୟ ସନ୍ତାନ କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଦୟା କଲ, ଅନୁଗ୍ରହ କଲ। ହଁ ପ୍ରଭୁ, ତୁମେ ସାହାଯ୍ୟ ପ୍ରଦାନ କଲ। ଆମ ସନ୍ତାନମାନଙ୍କୁ ବୃଦ୍ଧି କରିବା ପାଇଁ ଯେଉଁ ଶିକ୍ଷା ତୁମେ ଦେଇଛ ପ୍ରଭୁ, ଶିକ୍ଷାକୁ ଧରି ଆମେ ଆମ ସନ୍ତାନମାନଙ୍କୁ ଉନ୍ନତିର ପଥ ଦେଖେଇବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।